ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଫିଙ୍ଗର ରିଙ୍ଗଟା ଆପଣଙ୍କର ଆସିବ, ଏଇଟା ମ୍ୟାଡ଼ାମ୍ ଆପଣଙ୍କର କେତେ କଷ୍ଟିଂ ଆସିବ?
ଆଜ୍ଞା। ଏଇ ଯୋଉ ରିଙ୍ଗଟା ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଆପଣଙ୍କର ୱେଟଟା ରହୁଛି 7 ଗ୍ରାମ 270 ମିଲିଗ୍ରାମ ଅଛି ତାର ୱେଟଟା। ଏଇଟା ପାଖାପାଖି ଆପ୍ରୋକ୍ସିମେଟଲି ଆପଣଙ୍କୁ 50,000 ଭିତରେ ପଳେଇ ଆସିବ।
ଏଇଠି ଆମେ କିଣିଲେ ଜେଏନଟିରୁ ଆମକୁ 50,000 ଭିତରେ ଆସିବ।
ଭିତରେ ଆସିବ, including making charge, GST price.
Making କେତେ ଆସିବ ମ୍ୟାଡ଼ାମ୍?
ମେକିଂ ଚାର୍ଜ ତ ଆମର ଏବେ ଅଫର ଚାଲିଛି, 450 ଟଙ୍କା ରହିବ ଫ୍ଲାଟ୍ ଅଲ୍ ଡିଜାଇନ ଉପରେ। ଆଉ ଆପଣ ଏଇ ଡିଜାଇନ ବି ବୁଝିବେ, ବାହାରେ ତାର ଅଲଗା ଅଲଗା ମେକିଂ ନଉଛନ୍ତି ବାହାରେ 800
କିନ୍ତୁ ଏତିକି ୱେଟ୍ର
ୱେଟ୍ର ବାହାରେ ଆମ ପାଖରେ କିଣିବେ ଯଦି ଆପଣଙ୍କୁ ଆପ୍ରୋକ୍ସିମେଟଲି କହୁଛି 50,000 ଭିତରେ ପଳେଇ ଆସିବ।
ହଁ, 7 ଗ୍ରାମ ଆପଣଙ୍କ ପାଖେ କିଣିଲେ 50,000 ଭିତରେ ଆସିବ।
ବାହାରେ ଯଦି ଆପଣ ଏଇ ଡିଜାଇନ ଏତିକି ୱେଟ୍ରେ କିଣୁଛନ୍ତି, ତାହେଲେ ମିନିମମ୍ 55 କି 60 ଆପଣଙ୍କୁ ପଡ଼ିଯିବ ଏକ୍ସଟ୍ରା।
ଓହୋ, ତାମାନେ 5-10 ହଜାର ଆପଣଙ୍କଠୁ ବହୁତ ଅଧିକା ଆପଣଙ୍କ ବାହାରୁ କିଣିଲେ।
ଆଜ୍ଞା, କାହିଁକିନା ମେକିଂ ଚାର୍ଜ ବହୁତ କମ୍ ରହୁଛି ନା। ମିନିମମ୍ ଆପଣଙ୍କର 450 ରହୁଛି ଆପଣଙ୍କର ଅଲ୍ ଡିଜାଇନ ଉପରେ। ବାହାରେ 800, 900, 1100, 1200 ଏମିତି ତାଙ୍କର ଡିଜାଇନ ୱାଇଜ ସବୁ
ଆଉ ବଡ଼ ବଡ଼ ସୋରୁମ୍ ମାନଙ୍କରେ ଗୋଲ୍ଡ ରେଟ୍ର 15%, 10% ବି ରହୁଛି।
10%, କିନ୍ତୁ ଦେଖନ୍ତୁ, ତାଙ୍କର ସେମିତି କ'ଣ 1500, 2000 ମେକିଂ ନେଉଛନ୍ତି, ଡିସକାଉଣ୍ଟ କରିକିଲା ପରେ 1000, 800 ଏମିତି ରହୁଛି ମେକିଂ, ଯୋଉଟା କି ଆମର ଫ୍ଲାଟ୍ ରହୁଛି 450।
ଆଚ୍ଛା, ସବୁ ଡିଜାଇନ ଉପରେ, ୟା ଭିତରେ ଯୋଉ ବି ଡିଜାଇନ ଅଛି ସବୁ ସପୋଜ
ଯେକୌଣସି ବି ଡିଜାଇନ ନିଅନ୍ତୁ, କେବଳ ରିଙ୍ଗ ଆଇଟମ ନୁହେଁ, ଆପଣ କାଷ୍ଟିଂ ରିଙ୍ଗ ଦେଖନ୍ତୁ କିମ୍ବା ହାଲକାର ରିଙ୍ଗ ଦେଖନ୍ତୁ କିମ୍ବା ନେକଲେସ୍, ଚେନ୍, ମଙ୍ଗଳସୂତ୍ର, ଏନି ଆଇଟମ ଦେଖନ୍ତୁ, ଆପଣଙ୍କର ମେକିଂ ଚାର୍ଜ 450 ଟଙ୍କା ହିଁ ରହିବ।
ଓହୋ, ଏଇ ସବୁ ରିଙ୍ଗରେ, ମାନେ ଖାଲି ଫିଙ୍ଗର ରିଙ୍ଗ ନୁହଁ, ସବୁ ଗୋଲ୍ଡ ତାଙ୍କର ଫ୍ଲାଟ୍ 450 ରହୁଛି।
ହଁ, gold ornament।
ଆଉ ମ୍ୟାଡ଼ାମ୍, ଆପଣଙ୍କର 399 ଥିଲା କହୁଥିଲେ?
ହଁ, 399 ଆପଣ ସେତେବେଳେ ପାଇବେ ଯେତେବେଳେ ଆପଣଙ୍କର ସୁନା ରେଟ୍ ଏବେ 61,000 ହେଇଯାଇଛି। ସୁନା ରେଟ୍ ଯେତେବେଳେ 60,000 ଟଙ୍କା ତଳକୁ ହେଇଯିବ, ସେତେବେଳେ ଆପଣଙ୍କର ମେକିଂ ଚାର୍ଜ ଫ୍ଲାଟ୍ ସେ 399 ହିଁ ରହିବ।
ସେତେବେଳେ
ମେକିଂ ଚାର୍ଜ ସବୁ ଫ୍ଲାଟ୍ ରୁହେ, କେତେବେଳେ ଡିଜାଇନ ୱାଇଜ ନାହିଁ। ଆପଣ ଯେକୌଣସି ଡିଜାଇନ ନେବେ, 399 ଟଙ୍କାରେ ପାଇବେ, କିନ୍ତୁ ସୁନା ରେଟ୍ 60,000 ତଳକୁ ରହିଥିବା ଦରକାର।
ବହୁତ ଲୋକମାନେ- କିନ୍ତୁ ବହୁତ ଲୋକମାନେ ଜାଣିନଥିବେ, ଫ୍ଲାଟ୍ ମାନେ ଆପଣଙ୍କର any design.
Any design, any item ନିଅନ୍ତୁ, ଏନି ଭେରାଇଟି ବି ନିଅନ୍ତୁ, ଯାହା ବି ନିଅନ୍ତୁ, ମେକିଂ ଚାର୍ଜ ସେଇ ସମାନ ହିଁ ରହିବ। ଯେକୌଣସି ଡିଜାଇନ ବି ଆପଣ ଦେଖିପାରିବେ। ଏପଟେ ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଗୋଟେ ରିଙ୍ଗ ଦେଖାଉଛି। ଏଇଟା ତୁର୍କୀର ରିଙ୍ଗ ରହିବ। ୟା ପରେ ମିନିମମ୍ ମେକିଂ ଚାର୍ଜ ବାହାରେ 1700ରୁ 1800 ଟଙ୍କା ରହୁଛି ୟାର ମେକିଂ ଚାର୍ଜେସ୍, ଯୋଉଟାକି ଆମେ ଏଇ ଡିଜାଇନ ଉପରେ ବି ଦଉଛୁ ଆମେ 450 ଟଙ୍କା ମେକିଂ ଚାର୍ଜ। ଆପଣ ଦେଖିପାରୁଥିବେ, ୟାର ୱେଟ୍ ବି ଅଛି 6 ଗ୍ରାମ 170 ମିଲିଗ୍ରାମ।
ଆଚ୍ଛା, ଦେଖିପାରୁଥିବେ, ବାହାରେ ଏଇଠି କିଣିଲେ ମିନିମମ୍ ଆପଣଙ୍କର 700 800 ଆସିଯିବ ମେକିଂ ଚାର୍ଜେସ୍, ହେଲେ ଏଠି କିଣିଲେ ଆପଣଙ୍କର ଫ୍ଲାଟ୍ 450 ଟଙ୍କା ମେକିଂ ଚାର୍ଜେସ୍। ଆଣ୍ଡ ଏଠି ଆଗରୁ 399 ଥିଲା ମେକିଂ ଚାର୍ଜେସ୍, ବଟ୍ ସେତେବେଳେ ଗୋଲ୍ଡ ରେଟ୍ 60,000 ବିଲୋ ଥିଲା। ଯେତେବେଳେ ଗୋଲ୍ଡ ରେଟ୍ 60,000 ଏବଭ୍ ହେଇଯାଉଛି, ତାଙ୍କର ଚାରିଶହ ପଚାଶ ରହୁଛି।
ଆପଣ ଫ୍ୟୁଚରରେ ବି ପାଇବେ। ଫ୍ୟୁଚରରେ ବି ଯଦି କେବେ ବି 60,000 ତଳକୁ ସୁନା ରେଟ୍ ଖସିଲା, ତାହେଲେ ସେବେ ବି ଆପଣ 399ରେ ହିଁ ପାଇବେ। ଆଉ 60,000 ଉପରକୁ ଗୋଲ୍ଡ ରେଟ୍ରେ ଯେହେତୁ ଅଛି, ତେଣୁକରି ଆମର ଆଉ 50 ଟଙ୍କା ମେକିଂ ଚାର୍ଜ ଅଧିକ ଅଛି। ବେଶୀ ବି ବଢ଼େଇନୁ, ମାତ୍ର 50 ଟଙ୍କା ଅଧିକ ଅଛି, ଯୋଉଟାକି 450 ଟଙ୍କାରେ ଆମେ ଦଉଛୁ ସବୁ ଡିଜାଇନ।
ସବୁ ଡିଜାଇନ୍, ଆଚ୍ଛା।
ଏଇ ଡିଜାଇନଟା ଗୋଟେ ଦେଖନ୍ତୁ। ଏଇଟା ଆପଣଙ୍କର ମାନେ ବ୍ରାଇଡାଲ ଉପରେ ରହିବ, ଏନଗେଜମେଣ୍ଟରେ ହଉ କିମ୍ବା ବ୍ରାଇଡାଲ ମ୍ୟାରେଜ ପାଇଁକା ହଉ। ୟାର ୱେଟ୍ ରହୁଛି 6 ଗ୍ରାମ 690 ମିଲିଗ୍ରାମ। ବଲ୍ ଏଇ ସାଇଡ଼ରେ ଯେଉଁ କାମ ଗୁଡ଼ା ଦେଖୁଛନ୍ତି, ସବୁ ସରୁ ସରୁ ଦେଖନ୍ତୁ ବଲ୍ କାମ ରହୁଛି, ତା ସାଙ୍ଗରେ ତାର ମାନେ ତାର ଖସି ଟାଇପ୍ର କାମ ଟିକେ ରହୁଛି, ବୁଝିପାରିଲେ? ଆଉ ୱେଟ୍ ବି ବେଶୀ ନାହିଁ, ମାତ୍ର 6 ଗ୍ରାମ 690ରେ ଗୋଟେ ମାନେ ହେଭି ଲୁକ୍ ଦେଉଛି। ଆପଣ ଏଇଟା କାହାକୁ ଗିଫ୍ଟ ପାଇଁ ହଉ କିମ୍ବା ବାହାଘରିଆ ଗୋଟେ ଦେବା ପାଇଁକା ଏଇଟା ବହୁତ ବଢ଼ିଆ ରହିବ ଏଇ ଡିଜାଇନଟା। ଆଉ ସେଇ ଟାଇପ୍ର ଆଉ ଗୋଟେ ବି ଦେଖନ୍ତୁ। ଏଇଟା ବି ଗୋଟେ ରହୁଛି, ମୀନା ୱାର୍କ ଟିକେ ରହୁଛି, ଆଉ ମାନେ ଗ୍ରୀନ୍ ଆଉ ରେଡ଼୍ର ମୀନା ୱାର୍କ ରହୁଛି, ଯେଉଁଥିପାଇଁ ତା ଆଉ ଟିକେ ସୁନ୍ଦର ଲାଗୁଛି ଡିଜାଇନଟା। ଆର ୱେଟ୍ ବି ବେଶୀ ନାହିଁ, 7 ଗ୍ରାମ 270 ମିଲିଗ୍ରାମର ରହୁଛି ୟାର ୱେଟ୍ଟା। ପାଖାପାଖି ସେଇ 50,000 ଭିତରେ ଆପଣଙ୍କୁ ପଳେଇ ଆସିବ ଏଇ ଡିଜାଇନଟା। ଏଇ ଟାଇପ୍ର ଏଠି ଚାରିଟା ବି ବହୁତ ସାରା ଭେରାଇଟି ଅଛି। ଏଇଟା ବି ଦେଖନ୍ତୁ, ଗୋଟେ ଅଛି ସେଇ 7 ଗ୍ରାମ 430 ମିଲିଗ୍ରାମରେ। ଲୁକ୍ ୱାଇଜ୍ ଏଇଟା ଟିକେ ହେଭି ଲୁକ୍ ଦେବ, ଆଉ ଆଙ୍ଗୁଠିଟା ପୁରା ଫୁଲ୍ ହେଇକି ରହିବ, ପୁରା ଭରା ଭରା ଦେଖାଯିବ ଏଇ ଡିଜାଇନ୍ ଗୁଡ଼ାକ। ଆଉ ତା ସାଇଡ଼୍ରେ ଏଇଟା ବି ଗୋଟେ ଅଛି, ଦେଖନ୍ତୁ। ଏଇଟା ଆପଣଙ୍କୁ ସେଇ ୱେଟ୍ଟା ଦେଖେଇ ଦେଉଛି, 5 ଗ୍ରାମ 830 ମିଲିଗ୍ରାମ। ଦେଖିପାରୁଥିବେ, ଏ ଡିଜାଇନର ଆମ ପାଖରେ ଷ୍ଟାର୍ଟିଂରୁ 3 ଗ୍ରାମରୁ ବି ଆର ଷ୍ଟାର୍ଟିଂ ଅଛି। ଆପଣ ଚାହିଁଲେ ଯେତେ ୱେଟ୍ ହିସାବରେ ଆପଣ ପରଚେସ୍ କରିପାରିବେ।
ଆଉ ଆର ମେକିଂ ବି ତ ସବୁ ଆପଣ ଜାଣିଛନ୍ତି, ଫ୍ଲାଟ୍ 450 ଟଙ୍କା ରହୁଛି ଏ ସବୁ ଡିଜାଇନ୍ ଉପରେ। ଆଉ ଲାଇଟ୍ ୱେଟ୍ ଆମର ମୁଦି ଷ୍ଟାର୍ଟିଂ ବି 1 ଗ୍ରାମରୁ ବି ହେଇଯାଉଛି। କାହାକୁ ଗିଫ୍ଟ ପର୍ପଜ୍ରେ ଯେଉଁମାନେ ହେଭି ୱେଟ୍ ମାନେ ପରଚେସ୍ କରିପାରିବେନି, ସେମାନଙ୍କ ପାଇଁ ବି ଆଭେଲେବୁଲ୍ ରହୁଛି। 1 ଗ୍ରାମରୁ ବି ଆମ ପାଖରେ ମୁଦି ଷ୍ଟାର୍ଟିଂ ଅଛି। ଆଉ ଏ ସବୁ ଗୁଡ଼ାକ ଦେଖିପାରୁଥିବେ, ସବୁ 2 ଗ୍ରାମ, 2.5 ଗ୍ରାମ ଏଇ ଟାଇପ୍ର ରହିବ ସବୁ ମୁଦି। ଏଇଟା ବି ଦେଖନ୍ତୁ, ଗୋଟେ 2.5 ଗ୍ରାମରେ ଅଛି ଏଇଟା। 2 ଗ୍ରାମ 520 ମିଲିଗ୍ରାମ ରହୁଛି ଆର ଓଜନ। ଏଇଟା ବି ଦେଖିପାରୁଥିବେ।
ଆର ପ୍ରାଇସଟା ମ୍ୟାଡ଼ାମ୍ ଯଦି ଆମେ ଦେଖିବା ଆଜିର ଡେଟ୍ ହିସାବରେ, ଆଜି ହେଲା ଆପଣଙ୍କର କେତେ, 22 ତାରିଖ?
ଆଜ୍ଞା। ଆଜ୍ଞା।
22 ତାରିଖ ଆପଣଙ୍କର ଗୋଲ୍ଡ ରେଟ୍ କେତେ ଅଛି ଆଣ୍ଡ ମେକିଂ କେତେ ଅଛି?
22 ତାରିଖ। ଗୋଲ୍ଡ ରେଟ୍ ଆଜି ଆମର ମେକିଂ ଚାର୍ଜ ତ ଆପଣଙ୍କର 450 ଫିକ୍ସ ରହିବ। ସୁନା ରେଟ୍ ଆଜି ଅଛି 61,650 ଟଙ୍କା।
ତ ସେଇ ହିସାବରେ ହେଲେ ମ୍ୟାଡ଼ାମ୍ ଆର କେତେ ଆସିବ ପ୍ରାଇସିଂଟା?
ଏଇଟା ଆପ୍ରୋକ୍ସିମେଟଲି କହିବାକୁ ଗଲେ ଆପଣଙ୍କୁ ସେଇ 14-15 ହଜାର ଭିତରେ ରହିବ ୟାର ପ୍ରାଇସଟା।
ମାନେ ଆଜିର ଗୋଲ୍ଡ ରେଟ୍ ହିସାବରେ, ମେକିଂ ଚାର୍ଜେସ୍ ହିସାବରେ ମାତ୍ର 14-15 ହଜାର ଭିତରେ ଏତେ ଭଲଟା ଆସିଯାଉଛି।
ଆଜ୍ଞା। ଏତେ ସୁନ୍ଦର ଦେଖିପାରୁଥିବେ, ଲୁକ୍ ୱାଇଜ୍ ବି ବ୍ରଡ୍ ରହୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଙ୍ଗୁଠିକି ବି ପୁରିଲା ଭଳିଆ ଦେଖାଯିବ, ପ୍ଲସ୍ ଫ୍ଲାୱାର ଡିଜାଇନ୍ ବି ରହୁଛି। ଆଉ ହାତକୁ ବି ଓଜନ ଲାଗୁଛି ବହୁତ। ଏଇଟା ଟିକେ ଷ୍ଟ୍ରଙ୍ଗ କାମ ହେଇଛି, ନା କି ଏତେ ବଡ଼ ଦେଖାଯାଉଛି ଭାବିବେନି ଯେ ନାଇଁ ହାଲକା କାମ ହେଇଛି। ଏଇଟା ବହୁତ ମାନେ ନିଦା କାମ ଅଛି। ପଛପଟେ ବି ଆର ଦେଖିପାରୁଥିବେ, ଡବଲ ୱେୟାରର ରହୁଛି ତାର ରିଙ୍ଗଟା। ମାନେ ଷ୍ଟ୍ରଙ୍ଗ ମୁଦିଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଡବଲ ୱେୟାରରେ ସେ ଦେଇଛି।
ମାତ୍ର 15,000 ଦେଖିପାରୁଥିବେ, ବ୍ରାଇଡାଲ ଟାଇପ୍ର ପିନ୍ଧିବା ପାଇଁ କେତେ ଭଲ ସୁନ୍ଦର ଡିଜାଇନର ଫିଙ୍ଗର ରିଙ୍ଗ ମିଳିଯାଉଛି।
ଆଜ୍ଞା। ହଁ, ସେଇ ଟାଇପ୍ର ଦେଖାଉଛି। ଆଉ ଆପଣଙ୍କୁ ଷ୍ଟାର୍ଟିଂରୁ ବି ଯେଉଁ ଟିକେ ବଡ଼ ଡିଜାଇନ୍ ୟାର ଦେଖାଉଥିଲି, ତାର ଛୋଟ ଡିଜାଇନ୍ ବି ଆସିଯାଉଛି। ସେଇ ଆପଣଙ୍କୁ 2 ଗ୍ରାମ 720 ମିଲିଗ୍ରାମରେ ଷ୍ଟାର୍ଟିଂ ଅଛି ଏଇଟା ଆପଣଙ୍କର। ଆଉ ୟାଠୁ ବି କମ୍ ୱେଟ୍ ଆସିଯିବ ଆପଣଙ୍କୁ, ସେଇ 1.56ରେ ବି ଆସିଯିବ ଏଇ ଡିଜାଇନ୍ର ମାନେ ୱେଟ୍।
ଆର ବି କଷ୍ଟିଂ ସେଇ ମ୍ୟାଡ଼ାମ୍ ଆସିଯିବ 15-16 ହଜାର।
ଆଜ୍ଞା, ୟାର ବି ସେଇ ସମାନ ଆସିବ ସବୁ। ମାନେ ଷ୍ଟାର୍ଟିଂ କହିବାକୁ ଗଲେ 10,000, 8-9 ହଜାରରୁ ବି ଷ୍ଟାର୍ଟିଂ ଅଛି ଆମ ପାଖରେ ମୁଦି। ଏଇଟା ବି ଦେଖିପାରୁଥିବେ, ଏ ସବୁ ଯେଉଁ 2 ଗ୍ରାମ ଏବଭ୍ ଅଛି। 2 ଗ୍ରାମ 630 ମିଲିଗ୍ରାମରେ ମୟୂର ଡିଜାଇନ୍ ରହିବ। ଦେଖନ୍ତୁ, ଆର ମଝିରେ ପୁରା ସୁନ୍ଦର ଡିଜାଇନଟା ରହୁଛି। ଏଇଟା ମାତ୍ର 2 ଗ୍ରାମ 630 ମିଲିଗ୍ରାମ ଅଛି, ଦେଖିପାରୁଥିବେ। ଆର ବେସ୍ଟା ବି ସେ ଷ୍ଟ୍ରଙ୍ଗ ରହିବ। ଭଲ ସୁନ୍ଦର ୟୁନିକ୍ ଡିଜାଇନଟା ହେଇଛି। ଏ ସବୁ 2 ଗ୍ରାମ 2.5 ଗ୍ରାମରେ ରହୁଛି ଟୋଟାଲ ଅଲ୍ ଡିଜାଇନ୍। ବାକି ଏସବୁ ଦେଖେଇଲି ଯେଉଁଟା ଆପଣଙ୍କୁ ହେଭି ୱେଟ୍ରେ ଟିକେ ରହିବ, 5 ଗ୍ରାମରୁ ଷ୍ଟାର୍ଟିଂ ଦେଖେଇଥିଲି ଆପଣଙ୍କୁ, 5 ଗ୍ରାମରୁ 7-8 ଗ୍ରାମ ଏଇ ଟାଇପ୍ର ରହିବ ଏସବୁ ଡିଜାଇନ୍। ଏଇଟା ଏନଗେଜମେଣ୍ଟ ପର୍ପଜ୍ରେ କିମ୍ବା ମ୍ୟାରେଜ୍ ବ୍ରାଇଡ଼ାଲରେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ବି ଏଇଟା କାଷ୍ଟିଂ ରିଙ୍ଗ ରହିବ। 4 ଗ୍ରାମ 510 ମିଲିଗ୍ରାମ ରହୁଛି ଏହାର ୱେଟ୍ଟା। ଆଉ ଏଇଟା ଓଜନ ବି ଅଛି, ଏ ରିଙ୍ଗଟା ଭାଙ୍ଗିବାର ଚାନ୍ସେସ୍ ବି ନାହିଁ। ଆଉ ଏ ଡିଜାଇନ୍ ବି ଦେଖିପାରୁଥିବେ, ସେଇ ଯେଉଁ ଡିଜାଇନ୍ ଆପଣଙ୍କୁ ଦେଖେଇଥିଲି ତାର ଏଇଟା କମ୍ ଓଜନ ବାଲା। ଏହାର ୱେଟ୍ଟା ବି ଦେଖିଦିଅନ୍ତୁ, 3 ଗ୍ରାମ 280 ମିଲିଗ୍ରାମ ଅଛି ଡିଜାଇନଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମଝିଟା ବି ଫ୍ଲାୱାର ଡିଜାଇନ୍ ରହୁଛି ଆଉ ଆଙ୍ଗୁଠିରେ ଏଇଟା ମାନେ ପୁରା ପୁରିଲା ଭଳିଆ ଦେଖାଯିବ। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ସେ ରହିବ ଆପଣଙ୍କର ୱେଟ୍ ରହିବ 3 ଗ୍ରାମ 110 ମିଲିଗ୍ରାମରେ, 3 ଗ୍ରାମ 110 ମିଲିଗ୍ରାମରେ। ଆର ଏଇଟା ବି ଗୋଟେ ୟୁନିକ୍ ଡିଜାଇନ୍ ରହୁଛି। ଏହାର ୱେଟ୍ ଦେଖିଲେ ଏବଂ ଏହାର ୱେଟ୍ ରହୁଛି 3 ଗ୍ରାମ 610 ମିଲିଗ୍ରାମରେ। ସବୁ ସେଇ ପାଖାପାଖି ଆପଣଙ୍କୁ 2 ଗ୍ରାମ 3 ଗ୍ରାମ ଏଇ ଟାଇପ୍ର ରହିଯିବ।
ଯାଇନ ମୋ ପେନ୍ କୁଆଡ଼େ ନେଲ? ମାଲୋ, ସେଇଠି ଥୋଇ ଦେଇ ଆଇଛୁ।
ଏଇଟା ବି ଗୋଟେ ସୁନ୍ଦର ଡିଜାଇନ୍ ହେଇଛି। ଏସବୁ ଯେଉଁ ସାଇନିଂ କରୁଛି ଦେଖିପାରୁଥିବେ, ଏଇଟା ସବୁ ଡାଇମଣ୍ଡ କଟିଂର ରହୁଛି ୟାର ଡିଜାଇନ୍। ଏଥିରେ କୌଣସି ଷ୍ଟୋନ୍ କାମ ଚିକଚିକି ମାରୁଛି ବୋଲି ଷ୍ଟୋନ୍ କାମ ଏଥିରେ କିଛି ବି ନାହିଁ। ସବୁ ଡାଇମଣ୍ଡ କଟିଂ ସକାଶେ ଲାଇଟିଂ ପାଇଁ ୟାର ସାଇନିଂଟା ରହୁଛି। 2 ଗ୍ରାମ 570 ମିଲିଗ୍ରାମ ରହୁଛି ୟାର ୱେଟ୍ଟା। ଯେତକ ଦେଖୁଛନ୍ତି ସବୁ ସେଇ 14-15 ହଜାରରୁ ଷ୍ଟାର୍ଟିଂ ହେଇକି ଆପଣଙ୍କୁ 20,000 ଭିତରେ ପଳେଇ ଆସିବ। ଏଇଟା ଦେଖିପାରୁଥିବେ, 3 ଗ୍ରାମ 320 ମିଲିଗ୍ରାମ, 3 ଗ୍ରାମ 320 ମିଲିଗ୍ରାମରେ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ଟିକେ ଓଭାଲ ସେପ୍ର ଦେବ ଆପଣଙ୍କୁ ରିଙ୍ଗଟା। ଏଇଟା ବି ଗୋଟେ ଦେଖନ୍ତୁ, 2 ଗ୍ରାମ 830 ମିଲିଗ୍ରାମ ରହୁଛି ଏ ଡିଜାଇନଟା। 2 ଗ୍ରାମ 830 ମିଲିଗ୍ରାମ ରହୁଛି। ଏଇଟା ବି ଦେଖିପାରୁଥିବେ କେତେ ସାଇନିଂ କରୁଛି।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା 3 ଗ୍ରାମ 240 ମିଲିଗ୍ରାମ ରହୁଛି ୟାର ଓଜନ। ଏଇଟା ବି ସେଇ ଷ୍ଟାର୍ଟିଂରୁ ଯେଉଁ ଡିଜାଇନ୍ ଦେଖିଥିଲେ, ତାର ସବୁ ଏଗୁଡ଼ା କମ୍ ୱେଟ୍ ଅଛି। ଆପଣ ଯେଉଁ ୱେଟ୍ ହିସାବରେ ଆପଣ ଏଇଟାକୁ ପରଚେସ୍ କରିପାରିବେ। ଏଇଟା ବି ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ଓଜନ ଅଛି 2 ଗ୍ରାମ 630 ମିଲିଗ୍ରାମ। ଏଇଟା ବି ସେଇଆ ପୂର୍ବରୁ ଯେଉଁ ଦେଖାଉଥିଲି, ଏଇଟା ମୟୂର ଡିଜାଇନ୍ ରହୁଛି, ମୟୂର ଡିଜାଇନ୍ ରହୁଛି। ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ ସେଇ 14,000ରୁ 15,000 ଭିତରେ ପଳେଇ ଆସିବ ଏହାର ପ୍ରାଇସ୍ଟା। ଦେଖେଇଥିଲି ଏସବୁ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଭଲ ଡିଜାଇନଟା ବି ହେଇଛି, ମୀନା ୱାର୍କର ରହୁଛି। ଆଉ ତା ସାଙ୍ଗରେ ଏଇଟା ଆର ଓଜନ। ଏଇସବୁ ଡିଜାଇନ୍ ଯେଉଁ ଆପଣଙ୍କୁ ଦେଖେଇଲି, ଏ ସବୁ ଡିଜାଇନ୍ ଆପଣଙ୍କ ସେଇ 2 ଗ୍ରାମ ପ୍ଲସ୍ ରହୁଛି। ଏଗୁଡ଼ା 2 ଗ୍ରାମ ବିଲୋ, 2 ଗ୍ରାମରେ ବି ଆଭେଲେବୁଲ୍ ଅଛି। ଆପଣ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ। ଏବଂ ଏଗୁଡ଼ା ସବୁ ସେଇ 15,000, 16,000 ଏଇ ଟାଇପ୍ର ଆସିବ ଆପଣଙ୍କର ପ୍ରାଇସ୍, ଆପ୍ରୋକ୍ସିମେଟଲି କହୁଛି, କାହିଁକିନା ଗୋଲ୍ଡ ରେଟ୍ ୱାଇଜ୍ ଭ୍ୟାରି କରିବ ପ୍ରାଇସ୍। ଆଜିର ରେଟ୍, ଆଜିର ମେକିଂ ଅନୁସାରେ ଆପଣଙ୍କୁ ଏତିକି ପ୍ରାଇସ୍ ଭିତରେ ଏସବୁ ଡିଜାଇନ୍ ପଳେଇ ଆସିବ। ଆଉ ଯେଉଁଟା ହେଭି ଲୁକ୍ରେ ଆପଣଙ୍କୁ ଦେଖେଇଲି, ତାର ପ୍ରାଇସ୍ 50,000 ଆପ୍ରୋକ୍ସିମେଟଲି କହୁଛି। ଆଉ ୱେଟ୍ ହିସାବରେ ଆପଣ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ।
ସେଇ ସିଧା ଯିବେ।
ତାପରେ ଏପଟ ଡିଜାଇନ୍ ବି ଦେଖିଦିଅନ୍ତୁ, ଏ ସବୁ କକଟେଲ୍ ରିଙ୍ଗ ରହୁଛି। ଆଉ କକଟେଲ୍ ରିଙ୍ଗରେ ଦେଖିପାରୁଥିବେ ଆପଣଙ୍କୁ, ଏଇଟା ଦେଖନ୍ତୁ, ଏଇଟା ଆମର ତାରକସି କାମ ରହୁଛି। ଏ ଡିଜାଇନଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଏ ଡିଜାଇନ୍। ଆଉ ୟାର ୱେଟ୍ ବି ବେଶୀ ନାହିଁ, ମାତ୍ର 6 ଗ୍ରାମ 170 ମିଲିଗ୍ରାମରେ ଏଇଟା ଆଭେଲେବୁଲ୍ ଆପଣଙ୍କୁ ହେଇଯିବ। ଏସବୁ ରିଙ୍ଗ ଆପଣ ଏନଗେଜମେଣ୍ଟ ପର୍ପଜ୍ରେ କିଣିଲେ ବହୁତ ସୁନ୍ଦର ଲାଗିବ ଏବଂ କାହାକୁ ବି ଗିଫ୍ଟ ଦେବା ପାଇଁ ଯଦି ଚାହୁଁଛନ୍ତି, ତାକୁ ବି ମଧ୍ୟ ଦେଲେ ସେ ବି ବହୁତ ଖୁସି ହେବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ 6 ଗ୍ରାମ ଅଛି, ଆଜି ହେଲା କେତେ, 22 ତାରିଖ?
ଆଜ୍ଞା। ଆଜ୍ଞା।
ତ 22 ତାରିଖ ହିସାବରେ ଆର ଗୋଲ୍ଡ ରେଟ୍ ଆଉ ଆପଣଙ୍କର ମେକିଂ ଚାର୍ଜେସ୍ ମିଶେଇକି କେତେ କଷ୍ଟିଂ ଗୋଟେ ଆପ୍ରୋକ୍ସ ଆସିବ?
ସବୁ ମିଶେଇକି ଆପଣଙ୍କୁ 45 ଭିତରେ ପଳେଇ ଆସିବ, 45,000 ଭିତରେ ଆପଣଙ୍କୁ ପଳେଇ ଆସିବ ଏସବୁ ଡିଜାଇନ୍।
45,000 ଭିତରେ ଏତେ ଭଲ ଡିଜାଇନ୍ ତାରକସି କାମର ଆସିଯିବ।
ଆଜ୍ଞା, ଦେଖିପାରୁଥିବେ। ଆଉ ଏଇଟା ବି ଦେଖିପାରୁଥିବେ, ତା ସାଇଡ଼୍ରେ ଏଇଟା ମିକ୍ସ ଅଛି। ଏଇଟା ମ୍ୟାଟ୍ ଫିନିସିଂ ରହୁଛି, ହାଇ ଫିନିସିଂ ରହୁଛି, ତା ସାଙ୍ଗରେ ବି ତାରକସି କାମ ଅଛି। ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ମ୍ୟାଟ୍ କାମ ହେଇଛି, ଆଉ ଗୋଟେ ଗୋଟେ ସାଇଡ଼୍ରେ ତାରକସି କାମ ସହିତ ହାଇ ଫିନିସିଂ କାମ ମଧ୍ୟ ହେଇଛି। ଏହାର ୱେଟ୍ ବି ତାଠୁ ବି ଆହୁରି କମ୍ ଅଛି, 5 ଗ୍ରାମ 580 ମିଲିଗ୍ରାମରେ ଆପଣଙ୍କୁ ଏଇଟା ଆଭେଲେବୁଲ୍ ହେଇଯିବ।
ଆଚ୍ଛା, ତାମାନେ ଓବିୟସଲି ସେଟା 45,000 ଥିଲା ମାନେ ଇଏ ତାଠୁ ଟିକେ କମ୍ ଆସିବ ଆଉ।
ଦେଖନ୍ତୁ, ଇଏ ତାଠୁ ଆଉ କମ୍ ଆସିବ।
ବହୁତ ସୁନ୍ଦର ହେଇଛି ଡିଜାଇନ୍ସଟା।
ଦେଖନ୍ତୁ, ଆଉ ଗୋଟେ ବି ଦେଖନ୍ତୁ, ରାଉଣ୍ଡ ସେପ୍ର ପୁରା ଡିଜାଇନ୍ ଦେଖିପାରୁଥିବେ। ଏଇଟା 6 ଗ୍ରାମ 50 ମିଲିଗ୍ରାମ ରହୁଛି ଏଇ ଡିଜାଇନଟା।
ପଳେଇବା, ଆପଣ ସୁବିଧା
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟା।
ଖଣ୍ଡଗିରି ଡାଇରେକ୍ଟ ତା ବାରିପଟୁ ପଛପଟୁ ପୁରା ସିଧା ସିଧା ଚାଲିବେ।
6 ଗ୍ରାମ 50 ମିଲିଗ୍ରାମ ଏଇଟା ଅଛି ଆପଣଙ୍କର।
ନାକାଘାଟି ଛକ ପଚାରିବେ।
ଏଇଟା ଆପଣଙ୍କୁ ସେଇ 40-45 ଭିତରେ ହିଁ ଆସିବ।
ଏଇଟା ସେଇ 40-45 ଭିତରେ ହିଁ ଆସିବ ଆପଣଙ୍କୁ।
42, 43 ଏଇ ଟାଇପ୍ର ରହିଯିବ ଆଜିର ପ୍ରାଇସ୍ ହିସାବରେ। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ପୁରା ଛୋଟ ଇଏ ରହୁଛି। ଆର କାମ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଅଛି, ହେଭି ଅଛି। ଏଇଟା ଆପଣଙ୍କର ୱେଟ୍ଟା 6 ଗ୍ରାମ 180 ମିଲିଗ୍ରାମରେ ଅଛି।
ରାସ୍ତା ଅଛି ଏଇଠି ଦେଖନ୍ତୁ।
ଏଇଟା ଦେଖିପାରୁଥିବେ, ତା କାମ ଗୁଡ଼ାକ ଯୋଉ ମଝିରେ ହେଇଛି ଦେଖୁଛନ୍ତି, ଏଇଟା ଷ୍ଟାର କାମ ରହୁଛି ମଝିଟା, ଦେଖନ୍ତୁ।
ବହୁତ ଭଲ ଲାଗୁଛି ପିନ୍ଧିଲେ ହାତକୁ।
ଦେଖିପାରୁଥିବେ, ଏଇଟା ମଝିରେ ଷ୍ଟାର କାମ ହେଇଛି, ତା ସାଙ୍ଗରେ ନେଟ୍ର କାମ ମଧ୍ୟ ରହୁଛି, ହାଇ ଫିନିସିଂ କାମ ମଧ୍ୟ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଫିନିସିଂ ହେଇଛି, ସାଇନିଂ ବି କରିବ, ଏଇଟା ବହୁତ ସୁନ୍ଦର ଲାଗୁଛି।
ନହେଲେ ଏଇଟା ମାରିବେ, ଷ୍ଟାର୍ଟ କରିବେ, ଚାଲିବେ, ହେଲା।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ରାଉଣ୍ଡ ସେପ୍ର ରହିବ, ଫ୍ଲାୱାର ଡିଜାଇନ। 5 ଗ୍ରାମ 330 ମିଲିଗ୍ରାମର ରହୁଛି ଏଇଟା ଆପଣଙ୍କର ୱେଟ୍ ଆର ରହୁଛି। ଏଇଟା ବି ଆହୁରି କମ୍ ପଳେଇ ଆସିବ, 30,000, 35,000 ଭିତରେ ବି ଏଇଟା ପଳେଇ ଆସିବ ଆପଣଙ୍କୁ।
ମାନେ ଏଇ ଯୋଉ ଫିଙ୍ଗର ରିଙ୍ଗଟା ମ୍ୟାଡ଼ାମ୍ ଆପଣ 30,000 କହୁଛନ୍ତି?
ଆଜ୍ଞା, 30ରୁ 35 ହଜାର ଭିତରେ ଆପଣଙ୍କୁ ପଳେଇ ଆସିବ।
ମାନେ ବହୁତ ଭଲ ହେଇଛି ତ, ମାନେ 30-35 ହଜାର ଭିତରେ ଏଇ ଡିଜାଇନଟା।
ଆଜ୍ଞା, ଏଇଟା ଆପଣଙ୍କ ଏନଗେଜମେଣ୍ଟ ପର୍ପଜରେ କହିଲି ପା, ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗିବ ଏବଂ ବାହାଘର
କି ନହେଲେ ଏବେ ବି ଫ୍ୟାନ୍ସି ହେଲା, କୌଣସି ମ୍ୟାରେଜ ପାର୍ଟିରେ ପିନ୍ଧିବାକୁ ବି ବହୁତ ଭଲ
ପାର୍ଟି ହେଲା ବହୁତ ସୁନ୍ଦର ଲାଗିବ। ଏତେ କମ୍ ୱେଟ୍ରେ ଆପଣଙ୍କୁ ପୂର୍ବଥରକ ଯୋଉ ଦେଖେଇଥିଲି ଡିଜାଇନ, ତାର ଏଇଟା ମାନେ ନ୍ୟୁ ଡିଜାଇନ ଏଇଟା ଆସିବ, କକଟେଲ ରିଙ୍ଗ ଏଇଟା ୟା ନା। ଏଇଟା ବି ସେଇ ତାରକସି କାମରେ ରହିବ ଆଉ ତା ସାଙ୍ଗରେ ସେଇ ମ୍ୟାଟ୍ ପଲିସି, ହାଇ ପଲିସି ସବୁ ମିକ୍ସ ହେଇକି ରହିବ।
ଠିକ୍ ଅଛି।
ତାପରେ ଏଇଟା ବି ଦେଖୁଥିବେ, ଏଇଟା ଟିକେ ଷ୍ଟୋନ୍ ୱାର୍କର ରହିବ। ଷ୍ଟୋନ୍ ୱାର୍କ, ତା ସାଇଡ୍ରେ ଗୋଲ୍ଡର ଇଏ ବି ଅଛି।
ଏ ଟିକେ ଫ୍ୟାନ୍ସି ଟାଇପ୍ର ରହିବ ଆଉ।
ଫ୍ୟାନ୍ସି ଉପରେ ଟିକେ ରହିବ, ୟୁନିକ୍ ରହିବ। 5 ଗ୍ରାମ 210 ମିଲିଗ୍ରାମ ଅଛି ୟାର ଓଜନଟା।
ଏ ସବୁ ସେଇ ଟଙ୍କା 30,000 ଭିତରେ ଆସିବ।
ଆଜ୍ଞା, ସବୁ ସେ 30, 35, 30 ଭିତରେ ନା, 30, 35, 40 ଏଇ ଟାଇପ୍ର ସବୁ ରହିବ। ଯେ ଓଜନକୁ ନେଇକିରି ଆଉ ମାର୍କେଟ ପ୍ରାଇସ୍କୁ ନେଇକି, କାହିଁକିନା ସବୁଦିନ ରେଟ୍ ଚେଞ୍ଜ ହେଉଛି। ଆଉ ମେକିଂଟା ଆମର ଫିକ୍ସ ଅଛି, ରେଟ୍ ୱାଇଜ୍ ଆପଣଙ୍କୁ ପ୍ରାଇସ୍ ବି ସେଇ ଅନୁସାରେ ଆସିବ। ଏଇଟା ବି ଦେଖନ୍ତୁ, ସେଇ 5 ଗ୍ରାମ 350 ମିଲିଗ୍ରାମ। ଏସବୁ ଡିଜାଇନ୍ ଆପଣଙ୍କୁ 5 ଗ୍ରାମର ଏବେ ଆଭେଲେବୁଲ୍ ଅଛି। ଆଠୁ କମ୍ ୱେଟ୍ରେ ହେଲେ ଆଠୁ ଆଉ ଟିକେ ଫ୍ଲାୱାର ଛୋଟ ବି ପଳେଇ ଆସିବ।
ଇଏ ବି ଗୋଟେ ଭଲ ୟୁନିକ୍ ଡିଜାଇନ୍ ରହିଛି ମ୍ୟାଡ଼ାମ୍।
ଆଜ୍ଞା। କ'ଣ ଏଇଟା ଗୋଟେ ଦେଖନ୍ତୁ, 5 ଗ୍ରାମ 540 ମିଲିଗ୍ରାମ ଅଛି। ତାରକସି କାମ ରହିବ। ଏଇଟା ଓଭାଲ ସେପ୍ର ବି ରହିବ, ଦେଖିବନି।
ବହୁତ ଭଲ ହେଇଛି ୟୁନିକ୍ ଡିଜାଇନଟା।
ହଁ, ଏଇଟା ୟୁନିକ୍ ରହିବ। ଏଇଟା ଏମିତି ଓଭାଲ ଟାଇପ୍ର ଉଠିକି ରହିବ। ଆପଣ ସେଇ ମ୍ୟାରେଜ ପାର୍ଟି ଫଙ୍କସନରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତାପରେ ଏସବୁ ଆସିବ ଦେଖନ୍ତୁ।
ଇଏ ସବୁ ବଢ଼ିଆ ହେଇଛି, ପୁରା ଫ୍ୟାନ୍ସି ଉପରେ ହେଇଛି ଏଇ ଡିଜାଇନଟା, ଦେଖିପାରୁଥିବେ।
ହଁ, ଏ ସବୁ କାଷ୍ଟିଂ ରିଙ୍ଗ ରହିବ, ମାନେ ଫ୍ୟାନ୍ସି ୱିଥ୍ କାଷ୍ଟିଂ ରହିବ, କାହିଁକିନା ଯେହେତୁ କାମ ଗୁଡାକ କାମ ଗୁଡାକ କାମ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଅଛି, ୱେଟ୍ ବି ବେଶୀ ନାହିଁ।
ଏନଗେଜମେଣ୍ଟ ପାଇଁ ମାନେ ଆଜିକା ଟ୍ରେଣ୍ଡିଂ ହିସାବରେ ବହୁତ ଭଲ ଲାଗିବ।
ସବୁ ସେଇ 5 ଗ୍ରାମ, 6 ଗ୍ରାମ ଷ୍ଟାର୍ଟିଂ ରହିବ।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ, ଏଇ ସବୁ ଯେଉଁ ଫିଙ୍ଗରିଂ ଆପଣ କହୁଛନ୍ତି, ଅନ୍ୟ ଷ୍ଟୋରରୁ କିଣିଲେ କଷ୍ଟମରମାନଙ୍କୁ କେତେ ଅଧିକ ଆସିବ?
କଷ୍ଟମର ମାନଙ୍କୁ ମୁଁ ତ ଏତିକି କହିବି, କଷ୍ଟମରଙ୍କ ମାନଙ୍କୁ ମାନେ ପର ଗ୍ରାମ 500 600 ଟଙ୍କା ବଞ୍ଚିବ, ଯୋଉଟାକି ଆପଣ 10 ଗ୍ରାମ ଯଦି ହିସାବ କରିବେ, 5-6 ହଜାର ଟଙ୍କା କମ୍ ପାଇବେ ଏଠି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଆଉ ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ଯଦି ବି କଥାରେ ବିଶ୍ୱାସ ହେଉନି, ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଷ୍ଟୋର ଭିଜିଟ୍ କଲେ ଆପଣ ଜାଣିପାରିବେ ଆମେ ଫ୍ଲାଟ୍ ଦେଉଛୁ ନା ନାଇଁ ଡିଜାଇନ୍ ୱାଇଜ୍ ଦେଉଛୁ। ମାର୍କେଟ ପ୍ରାଇସ୍ ବି ରହିବ ଗୋଲ୍ଡ ପ୍ରାଇସ୍, ତା ସାଙ୍ଗକୁ ମେକିଂ ଚାର୍ଜ ବି ଆପଣଙ୍କର 449 ରହିବ ଫ୍ଲାଟ୍।
ଆଚ୍ଛା, ତାହେଲେ ଆପଣ ଷ୍ଟୋର ଆଡ୍ରେସ୍ ଆଉ ଡିଟେଲ୍ସ, କେମିତି କ'ଣ କଷ୍ଟମର ଆସିବେ, ତାକୁ କହିଦିଅନ୍ତୁ।
ଦେଖନ୍ତୁ, ଆମର ତ ଭୁବନେଶ୍ୱରରେ ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ଆମର ଅଛି ଖଣ୍ଡଗିରି ଜାଗମରାରେ ଗୋଟେ ଅଛି ବ୍ରାଞ୍ଚ, ଆଉ ଏଇଟା ହେଉଛି ଆମର ସେକେଣ୍ଡ ବ୍ରାଞ୍ଚ, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନ୍ ଅମ୍ବର ସପିଂ ମଲ୍ ସାଇଟ୍ରେ ଅଛି। ଆଉ ଆମର ଆଉ ଗୋଟେ ବି ଥାର୍ଡ଼ ବ୍ରାଞ୍ଚ ଅଛି, ଯେଉଁଟାକି ବ୍ରହ୍ମପୁରରେ ଅଛି। ଆଉ ଆପଣ ଯେଉଁଠି ବି ଦେଖୁଛନ୍ତି, ଯେଉଁଠି ବି ଆପଣଙ୍କ ଏରିଆ ପାଖରେ ଆମ ସପ୍ ଅଛନ୍ତି, ଆପଣ ସେଠି ଯାଇକିରି ଆପଣ ଡିଟେଲ୍ସ ଜାଣିପାରିବେ।